ଆଜି ଭୁବନେଶ୍ୱର ଭରତପୁର ଏବଂ ଖଣ୍ଡଗିରିର 12ଟି ବସ୍ତିରେ 40 ଜଣ କିନ୍ନରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଶେଷ ଆଶାର ସମ୍ପାଦିକା ପ୍ରଜ୍ଞାଜ୍ୟୋତି ଦାସ, ସଭାପତି ସୁଭାଶିଷ ମହାପାତ୍ର, ସଂଯୋଜକ ସୌମ୍ୟକାନ୍ତ ବେଉରା, ସଦସ୍ୟ ଆରତୀ ସାହୁ, ସସ୍ମିତା ସାହୁ ଓ ଶ୍ରୀନିବାସ ସାମଲଙ୍କ ମିଳିତ ଉଦ୍ୟମରେ ସେମାନଙ୍କୁ ଗ୍ରସରୀ ସହିତ ପନିପରିବା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ କରୋନା ମହାମାରୀ ପାଇଁ ସମସ୍ତ ରାଜ୍ୟ ଏବେ ଲକଡାଉନ ଥିବାରୁ କିନ୍ନରମାନେ ଅନେକ ଭୋକ ଉପାସରେ ସମୟ କାଟୁଛନ୍ତି। ଏନେଇ ଖବର ପାଇ ଶେଷ ଆଶାର ପରିବାର ଲୋକମାନେ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ।
ଟିକେ ଡିଷ୍ଟାନ୍ସ।
ସରିଗଲା ତ? ଏଇ ଝିଲି ମମି। ଆସ। ଏ କିଏ ନବନି?
ଜାଣିଛନ୍ତି, ଇଏ ହେଲା ଆମେ ବି ଜାଗା ଯାଉଛି ଆମେ।
ଆରେ ଚଳିବ, ମୁଁ ନେଇଯିବି। ଆରେ ମତେ ନେଇଯା। ଆରେ ଯାଉନୁ। ଆରେ ନେଇଯା, ଦଉଛନ୍ତି। ଆରେ ତୁ ନ
ଝିଲି ନେଇ ଫଟୋ ଉଠିବ, ନେଇ।
ଯା, ନେ, ତୁ ନେ।
ସିଏ ନେବ, ସିଏ ନେବ।
ମୁଁ ବି ନେବି, ତମେ ବି ଆଣ। ଆରେ ନେଇକି ଆସ।